ରାଜଧାନୀରେ କମିଶନରେଟ ପୋଲିସକୁ ଅପରାଧୀଙ୍କ ଚ୍ୟାଲେଂଜ। ସବୁଠୁ ସୁରକ୍ଷିତ ଜୋନ୍ ଏୟାରପୋର୍ଟ ନିକଟରେ ପେଟ୍ରୋଲ ଢାଳି ଦୋକାନ ଓ ବାଇକ୍ ଜାଳିଦେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ରାଜଧାନୀରେ ଘଟିଛି ଏହି ଘଟଣା। ଦୁର୍ବୃତ୍ତଙ୍କ କାରନାମା ସିସିଟିଭି କ୍ୟାମେରାରେ ବି କଏଦ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ଆସି ଏହି କାଣ୍ଡ ଘଟାଇଛନ୍ତି। ପେଟ୍ରୋଲ ପକାଇ ନିଆଁ ଲଗାଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଏଥିରେ ଦୋକାନ ଆଗରେ ରଖାଯାଇଥିବା ବାଇକ୍ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ କରିବା ସହ ଜଣେ ଅଭିଯୁକ୍ତକୁ ଅଟକ ରଖିଛି। ରାଜଧାନୀରେ କମିଶନରେଟ ପୋଲିସକୁ ଖୋଲା ଚ୍ୟାଲେଂଜ। ସବୁଠୁ ସୁରକ୍ଷିତ ଜୋନ୍ ଏୟାରପୋର୍ଟ ନିକଟରେ ପେଟ୍ରୋଲ ଢାଳି ଦୋକାନ ଓ ବାଇକ୍ ଜାଳିଦେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ରାଜଧାନୀରେ ଘଟିଛି ଘଟଣା। ଦୁର୍ବୃତ୍ତଙ୍କ କାରନାମା ପୁରା ସିସିଟିଭିରେ କଏଦ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ଆସି ଏ କାଣ୍ଡ ଘଟାଇଛନ୍ତି। ପେଟ୍ରୋଲ ପକାଇବା ପରେ ନିଆଁ ଲଗାଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଅତୁଲ୍ୟ ବାଉତ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଅତୁଲ୍ୟ, ଏୟାରପୋର୍ଟ ନିକଟରେ ଯାହାକି ସବୁଠୁ ସୁରକ୍ଷିତ ଏବଂ ସମ୍ବେଦନଶୀଳ ଅଞ୍ଚଳ, ସେହି ସ୍ଥାନରେ ଦୁର୍ବୃତ୍ତ ଆସିଲେ, ଖୁଲମଖୁଲା ପେଟ୍ରୋଲ ଢାଳିଲେ, ନିଆଁ ଲଗେଇଲେ ଆଉ ଚାଲିଗଲେ। ଏ ତ ଖୋଲା ଚ୍ୟାଲେଂଜ ଆମେ କହିପାରିବା କମିଶନରେଟ ପୋଲିସକୁ। ପୁରା ଘଟଣା କଣ ଥିଲା, ସିସିଟିଭିରେ କଣ ଦେଖିବାକୁ ମିଳୁଛି?
ବିଲକୁଲ ପୂଜା, ସିସିଟିଭି ଫୁଟେଜରେ ସ୍ପଷ୍ଟ ଦେଖିବାକୁ ମିଳୁଛି ଜଣେ ଯୁବକ ଆସୁଛି ଏବଂ ଇଏ ଯୋଉ ବାଇକ୍ ଜଳି ପୋଡି ଯାଇଛି, ବାଇକ୍ ଉପରେ ପେଟ୍ରୋଲ ପକାଉଛି ଏବଂ ଦ୍ୱିତୀୟ ଯୁବକ ଜଣକ ଡିଆସିଲ ମାରୁଛି, ଅର୍ଥାତ୍ ନିଆଁ ଲଗାଉଛି ଏବଂ ବାଇକ୍ ଦେଖୁଛନ୍ତି ପୁରା ସମ୍ପୂର୍ଣ୍ଣ ଜଳି ଯାଇଛି। ଅନ୍ୟପଟେ ଉପରେ ଥିବା ଜିମ୍ର କିଛି ଅଂଶ ଏବଂ ତଳ ଏ ଡ୍ରେସ୍ ସୋରୁମର ଏ ପୁରା ଦୋକାନ ଜଳି ଯାଇଛି ଆପଣ ଦେଖୁଛନ୍ତି। ଏବଂ ଦୋକାନ ଠିକ ପଛପଟେ ହିଁ ଏୟାରପୋର୍ଟ, ଏୟାରପୋର୍ଟ ପାଚେରୀକି ଲାଗିକି ଦୋକାନ। ତେଣୁ ଏଭଳି ଏକ ସମ୍ବେଦନଶୀଳ ସ୍ଥାନରେ, ଏକ ସେନ୍ସିଟିଭ ଏବଂ ସବୁଠୁ କଡ଼ା ସୁରକ୍ଷା ବଳୟ ସ୍ଥାନରେ ଏଭଳି ଯୁବକମାନେ ଆସୁଛନ୍ତି ଏବଂ ଅପରାଧ କାଣ୍ଡ ଭିଆଉଛନ୍ତି। ତାପରେ ମଧ୍ୟ ପୋଲିସର ହାତ ଏପର୍ଯ୍ୟନ୍ତ ଖାଲି। ଯାହା ସୂଚନା, ଏଇ ଦୁଇ ଯୁବକ ଏଇ ଅଞ୍ଚଳରେ ଖଣ୍ଡା ବୁଲାଇ ଆକ୍ରମଣ କରୁଥିବାର କିଛି ମାସ ପୂର୍ବରୁ ଅଭିଯୋଗରେ ସେମାନେ ଜେଲ୍ ଯାଇଥିଲେ ଏବଂ ଯେତେବେଳେ ଜାମିନ ହୋଇ ଫେରିଛନ୍ତି, ଜାମିନ ହୋଇ ଫେରିବା ପରେ ପରେ ହିଁ ରାଗରେ ଆକ୍ରୋଶମୂଳକ ଭାବରେ ଏଭଳି କାଣ୍ଡ ଘଟାଇଛନ୍ତି। ତେଣୁ ଇଏ ହେଉଛି ସେଇ ଦୃଶ୍ୟ ଦେଖୁଛନ୍ତି, ପୁରା ବାଇକ୍ ଜଳି ଯାଇଛି ଏବଂ ବାଇକ୍ଟି ଜଳି ଯାଇଛି ଏବଂ ବାଇକ୍ ପାଖରେ ଯୋଉ ସୋରୁମ ରହିଛି ଲୁଗା ଦୋକାନ, ଇଏ ଦୋକାନକୁ ଟାର୍ଗେଟ କରିଛନ୍ତି ଏବଂ ଟାର୍ଗେଟ କରି ହିଁ ଜାଳିଛନ୍ତି। ଆପଣ ବିଲକୁଲ ଆମେ ପ୍ରତିକ୍ରିୟା ନବା ଯୋଉମାନେ ଦୋକାନ ରହିଛନ୍ତି ତାଙ୍କର ସେ ଯୋଉ ସିସିଟିଭି ଫୁଟେଜରେ, ଭାଇ ଆମେ ପୁରା ସିସିଟିଭି ଫୁଟେଜରେ ଦେଖୁଛୁ ଜଣେ ପିଲା ଆସୁଛି, ପେଟ୍ରୋଲ ପକଉଛି ଏବଂ ଆଉ ଜଣେ ତାକୁ ନିଆଁ ଲଗାଉଛି। ଏମାନେ କିଏ ଚିହ୍ନିଛନ୍ତି ନା ଆଗରୁ କଣ ରାଗ ଥିଲା?
ଚିହ୍ନିଥିଲେ, ହଁ, ରାଗ ଥିଲା, ଯୋଉ ଗଣ୍ଡଗୋଳ ହେଇଥିଲା ସେଇଥିରେ ଥିଲେ ସେମାନେ।
ଏଇଠି ଗଣ୍ଡଗୋଳ ଆଗରୁ ହେଇଥିଲା?
ହଁ, ଯୋଉ 2-3 ମାସ ପୂର୍ବରୁ ହେଇଥିଲା। ଜଣକୁ ବାଡେଇଲେ, ସିଏ ବଞ୍ଚିବା ପାଇଁ ଦୋକାନରେ ପଶି ଯାଇଥିଲା। ସିଏ ସେଠୁ ସମାଧାନ କରିବା ପଠେଇଲା ପରେ ପୁଣି ସେମାନେ ଆଉଥରେ ଆସିଯାଇଥିଲେ।
ମାନେ ଆପଣ ଦୋକାନକୁ ଟାର୍ଗେଟ କରିକି ଆସିଥିଲେ?
ହଁ।
ଏମାନେ କୁଆଡେ ଯାଉଛି ଜାମିନରେ ଆସିଥିଲେ, ତାପରେ ଏମିତି ରାଗ ଏମିତି କରିଛନ୍ତି?
ଫୁଟେଜ ତ ମୋ ପାଖରେ ଫୁଟେଜ, ସେଥିରେ ଦେଖିଲେ ଜଣା ପଡିବ। ମୁଁ ଲେଟରେ ଆସିଲି, ସେଇ ଜାମିନରେ ସେ ଗୋଟେ ପିଲା ଆସିଥିଲା ତା ଭିତରୁ।
ଆସିକି ଅନ୍ୟ ପିଲାଙ୍କୁ ଧରିକି?
ହଁ, ରାତି 1:30।
ପୋଲିସ ଆସିଲାଣି? ପୋଲିସ
ମୁଁ ଦେଖିନି, ମୁଁ ତ ଲେଟରେ ଆସିଲି। ସେ ଭାଇନା ଆସିଲେ ଦେଖିବେ, ସେ ଆସିଲେ।
ଏ ଖଣ୍ଡଗିରି ଥାନା ପୋଲିସ ସେଠି ପହଞ୍ଚି ବର୍ତ୍ତମାନ ତନାଘନା ଆରମ୍ଭ କରିଛି ଏବଂ ଇଏ ଦୋକାନକୁ ଟାର୍ଗେଟ ଥିଲା। ମୁଁ ଯାହା ଆପଣଙ୍କୁ ସୂଚନା ଦଉଥିଲି, 3 ମାସ ତଳେ ଏକ ଗଣ୍ଡଗୋଳ ହୋଇଥିଲା ଏବଂ ସେମାନେ ଖଣ୍ଡା ଧରି ଜଣେ ଯୁବକକୁ ଆକ୍ରମଣ କରୁଥିଲେ, ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଥିଲେ। ସେ ସମୟରେ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲେ ସେମାନେ ଏବଂ ସେମାନଙ୍କ ନାଁରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ମଧ୍ୟ ରହିଥିଲା, ଯେଉଁଥିପାଇଁ ପୋଲିସ 5 ଜଣକୁ ସେ ଘଟଣାରେ 5 ଜଣଙ୍କୁ ଗିରଫ କରିଥିଲା। ଗିରଫ ପରେ ଏଥିରୁ 2 ଜଣ ଜାମିନରେ ଆସିଥିଲେ।
ନିହାତି ଏୟାରପୋର୍ଟ ଅଞ୍ଚଳ ଯେଉଁଠି 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ରହୁଛି ଏବଂ କମିଶନରେଟ ପୋଲିସ ନାଇଟ୍ ପାଟ୍ରୋଲିଂ କଥା ସବୁବେଳେ କହିଥାଏ, କିନ୍ତୁ ତା ସତ୍ତ୍ୱେ ବି ଏଭଳି ସମ୍ବେଦନଶୀଳ ଅଞ୍ଚଳରେ ଏତେ ବଡ଼ ଘଟଣା ଘଟିଲା କେମିତି, ଇଏ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.